ହାଇ ଫ୍ରେଣ୍ଡସ୍, ମୁଁ କବିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆସନ୍ତୁ, ଆମେ ମୋ ଭଉଣୀ ସହିତ ସାଇକେଲ ରେସ୍ରେ ବୁଲିବା ପାଇଁ ବାହାରିଲୁ। ତ ଆଉ ମୁଁ କେମିତି ଦେଖାଯାଉଛି, ଆଜି ମୁଁ ରିବନ ଫିତା ବାନ୍ଧିଛି, ଟିକେ ଦେଖିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆଜ୍ଞା। ଦେଖିନିଅନ୍ତୁ, ଆମେ ଯାଉଛୁ ସାଇକେଲରେ, କିନ୍ତୁ ପମ୍ପ ନାହିଁ, ହେଲେ ବି ରାନୁ ଭଉଣୀ ସବୁ ଚଲେଇ ପାରୁଛନ୍ତି ସାଇକେଲ। ଦେଖନ୍ତୁ, ପୁରା ରେସ୍ରେ ଯାଇଛୁ। 80%, 80 80। ତୋ ସ୍ପିଡ କେତେ ନା? ହଁ, ତୋ ସ୍ପିଡ କେତେ ବଢେଇଛୁ କହ, ମୁଁ ଦେଖିକି କହ ତୋ ସାଇକେଲ ସ୍ପିଡ।
ମୋ ସାଇକେଲ ଏଇ 500।
500ରେ କହ। ହେଇ ରାନୁ ନାନୀଙ୍କର ତାଙ୍କ ସାଇକେଲ ସ୍ପିଡ ହେଲା 500। ଏ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯିବୁ। ଆଉ ଆକାଶକୁ ଟିକେ ଅନେଇ ଦେଲେ କେଡେ ବଡ ମେଘଟା ଉଠେଇଛି। ମୁଁ ଯିବିନି ଯିବିନି କହୁଥିଲି, ହେଲେ ବି ମୋ ରାନୁ ନାନୀ ମତେ ନଉଛନ୍ତି। ଏ ସେଇଟା ବି ପୁଣି 500 ସ୍ପିଡରେ। ଦେଖି ନିଅନ୍ତୁ, ଏଇ ରାସ୍ତାରେ ଆମେ ଯାଉଛୁ। ଆଉ ଦେଖନ୍ତୁ, ଏପଟେ କେଡେ ସୁନ୍ଦର ଗ୍ରୀନ ଗ୍ରୀନ ପରିବେଶଟା। କଣ ଗ୍ରୀନ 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 ଲାଇଟିଂ ନାଲ, ଗ୍ରୀନ ଗ୍ରୀନ ଗଛର ପତର। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ପବନଟା ବି ବଢିଆ ହିଁ ଦେଖାଯାଉଛି। ପବନ ଦେଖାଯାଉଛି କହୁଛି, ପବନ ବଢିଆ ଦଉଛି ନା ଓଲଟାନି କହୁଛି। ଆଉ ଦେଖନ୍ତୁ, ମୁଁ ପଛଆଡେ ବସିଛି, ମୋ ରିବନ ଫିତା। ଆଉ ଏତିକି ବାଟ ଆମେ ପାସ୍ କରି ଆସିଲୁନି, ଆଉ ଅଳ୍ପ ବାଟ ଅଛି। ଆମେ କୁଆଡେ ଯାଉଛୁ? କୁଆଡେ ଯାଉଥିଲ? ବୁଲିତେ ନାଇଁ, ମିଛ କହୁଛି ରାନୁ ନାନୀ। ମାନେ ସକାଳେ ସେ ଗାଧେଇ ନଥିଲେ, ଏବେ ଗାଧଉଛନ୍ତି 4ଟା ବେଳେ। ଆଉ ମୁଁ ତାଙ୍କୁ ସାଙ୍ଗ ଦଉଛି ଗାଧେଇବା ପାଇଁ। ଦେଖିନିଅନ୍ତୁ, ସେ ଗାଧେଇବେ। ଆମେ ଆସୁଛୁ ଆମର ପୋଖରୀକୁ, ସୁଇମିଂ ପୁଲ। ସେ ବିକାଶର ଆକ୍ସିଡେଣ୍ଟ ଯୋଉଠି ହେଇଛି। କିଏ ପିକ୍ କରୁଛି? ରାସ୍ତା ହଉନି, ଏତେ ବଡ ଫାଙ୍କା ଛାଡୁଛେ, ଫିର ବି ଆମକୁ ପିକ୍ କରୁଛି। ଏଇପଟେ ଯିବୁ। ଗାଁ ରାସ୍ତା ବହୁତ ହି ସୁନ୍ଦର ଲାଗୁଛି ଗାଁରେ ବୁଲିବା ପାଇଁ। ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ବି କେମିତି କୋଉ ଭାଷାରେ କହିବି। ପୋଖରୀ, ଫାଇନାଲି ଆମେ ପୋଖରୀ ପାଖାପାଖି ହେଇଗଲେଣି। ପୋଖରୀକୁ ପହଞ୍ଚିଲା ବେଳକୁ ଖରା ଦେଇଦେଲାନି, ସେତେବେଳେ ମେଘୁଆ କରିଥିଲା। ଆଉ ପୋଖରୀ ତ ପୁରା ଭିଡ ଅଛି ଘାଟ। ଏ ମା, ତୁ କଚା ରାସ୍ତାରେ ମତେ ଓହ୍ଲେଇଲୁ। ଏଇ ଦେଖି ନିଅନ୍ତୁ, ଭଉଣୀ ଆମର ଓହ୍ଲଉଛନ୍ତି। ମାଟି ରାସ୍ତାଟା କାଦ ହେଇଯାଇଛି ଆଉ ପୋଖରୀ ଘାଟରେ ଲୋକ ଫୁଲ। ଯିବା ଏବେ ବିଲ ହେଇକି ଯିବା। ଏଇଠି ସାଇକେଲ ରଖିବୁ? ହଉ। ଯେତେବେଳେ ଆମେ ରାସ୍ତାରେ ଥିଲୁ, ସେତେବେଳେ ବହୁତ ଜୋରେ କଣ ପବନ ଦଉଥିଲା ଆଉ ଇଏ ହଉଥିଲା, କଣ ହଉଥିଲା କହନି, ମେଘ ଉଠେଇଥିଲା। ଆଉ ପୋଖରୀ ପାଖାପାଖି ହେଲା ବେଳକୁ ଆମ ପଛରେ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ବାହାରି ଗଲେନି। ଦେଖନ୍ତୁ, ଆମ ବିଲ ଗୁଡା ବି ହଳ ହେଇ ସାରିଛି, ଏଗୁଡାକୁ ପୁଣି ଥରେ ଚାଷ ହବ। ଦେଖି ନିଅନ୍ତୁ, ଏଇଟା ଆମ ବିଲ ରାସ୍ତା। ଆଲୋ ମୋ ରିବନ ଫିତା ତତେ ଛାଡ଼ି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ମ୍ୟାଜିକ ଦେଖେଇବି। ତ ସେ ମ୍ୟାଜିକଟା ଦେଖେଇବେ ନା ଲୋ? ତୁ ମୁହଁ ଦେଖଉନୁ।
ଦେଖିବା।
ହୁଁ, ଦେଖେଇବା ତ। ହଉ, ଆସନ୍ତୁ, ଆପଣଙ୍କୁ ଗୋଟେ ମ୍ୟାଜିକ ଦେଖେଇବି ମୁଁ। ଦେଖନ୍ତୁ, ଏଇ ପତ୍ରଟା ଏବେ ଅନେଇକି ରହିଛି। ଟିକେ ଛୁଇଁ ଦେଲେ ସେ ସାଙ୍ଗେ ସାଙ୍ଗେ ଶୋଇପଡିବ। ଛୁଁନା ଟିକେ, ଶୋଇଯିବ। ହଲା ଟିକେ ତଳ କାଟ, ତଳ କାଟା। ହେଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେ ସାଙ୍ଗେ ସାଙ୍ଗେ ଶୋଇଗଲା। ଏଇଟା ବି ଶୋଇଗଲା। ଏଇଟା ବଡଟା, ବଡଟା ଦେଖା। ହଁ, ସେଇଟା। ହେଇ, ସେ ବି ଶୋଇଗଲା। ଆର ପତ୍ରଟା ଛୁଇଁଲ ଦେଖ, ଆରଟା ଶୋଇନି। ଯୋଉଟାକୁ ହଲେଇଲୁ ସେଇଟା ହିଁ ଛୁଇଁଲା। ଟିକେ ଛୁଉଁଛୁ ବୋଲି କଳା। ଏଇଟାକୁ ଦେଖନ୍ତୁ, ହେ ହଲେଇ ଦେଲା, ସେ ବି ସାଙ୍ଗେ ସାଙ୍ଗେ ଶୋଇ ପଡିଲା ପୁରା ନିଦରେ। ପୁରା ମ୍ୟାଜିକ। ଇଆଡ଼ିକି ଆଉ ଦେଖେଇବୁ, ଦେଖା। କଣ୍ଟା ଅଛି ନୁ, ଦେଖା। ହଲା ହଲା ହଲା, କଣ୍ଟା ଅଛି, ହାତ ଲାଗିବ। ସବୁ ଗଛ ଗୁଡା ଶୋଇଗଲେଣି, ପତ୍ର ଗୁଡାକ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିନିଅନ୍ତୁ, ଏଇଟା ହେଲା ଆମର ସୁଇମିଂ ପୁଲ। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ହଁ, ପଥର ବି ଦେଖାଯାଉଛି, ମାଛ ବି ଦେଖାଯାଉଛନ୍। ମାଛ ଏଇଟା, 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 ଏଇଟା ପଳେଇଲା। ହେଇ ହେଇ, ଏଇଟା କଣ? ଏଇ ଜୀବର ନାଁ କଣ? କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇଗୁଡାକ ଏତେ ଗୁଡାକ ଆସିଲେ। ଏଇଟା, ଏଇ କାଳିଆ ଜୀବଟାର ନାଁ କଣ? ହେଇ ବାବାରେ, ହେଇ।
ୟାର ନାଁ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଏପଟେ ହେଲାଣି ମାଛ। ଏଗୁଡ଼ାକ ଚୁନା ମାଛ ଗୁଡ଼ାକ ସବୁ ପଳେଇ ଆସିଲେଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ସିନେରୀ ଦେଖେଇବି, ତ ସେଇଟା ଆପଣମାନେ କହିବେ, ସେଇଟା କମେଣ୍ଟ ବକ୍ସରେ କହିକି ଜଣେଇବେ ସେଇଟା କେବେକାର ସିନେରୀ ବୋଲି। ହଇ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି ସୂର୍ଯ୍ୟ ଦେବତା, ଏଇଟା ଉଦୟ ହଉଛନ୍ତି ନା ଅସ୍ତ ହଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଦେଖି ନିଅନ୍ତୁ ଭଲସେ। ଆଉ ଏଇଟା ସୂର୍ଯ୍ୟ ଉଦୟର ସମୟ ନା ସୂର୍ଯ୍ୟାସ୍ତର ସମୟ, ମୁଁ ଆପଣଙ୍କର ଅପେକ୍ଷାରେ ରହିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେତେବେଳେ ଆସିଲା ବେଳେ ମୋତେ ସାଇକେଲରେ ବସେଇକି ଆଣିଲେ, ଏବେ ମୋତେ ଚଲେଇ ଚଲେଇ ନେଉଛନ୍ତି, କାହିଁକି ନା ସାଇକେଲରେ ହାବା ହିଁ ନାହିଁ। ତେଣୁ ସେ ଚଲାଇ ଚଲାଇ ମୋତେ ନେଉଛନ୍ତି। ଦେଖି ନିଅନ୍ତୁ, ଏମିତିକାର ଦୁର୍ଭାଗ୍ୟ ଭାଇ ଆଉ ନ ଆସୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତିକି ବାଟ ଚାଲି ଚାଲି ଆସିଲୁଣି, ପୁଣି ହାଇ କେତେ ବାଟ ରହିଛି, ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏତିକି ବାଟ ଚାଲିକି ଆସିଲି, ପୁଣି ଆହୁରି ଚାଲୁଛି, ଚାଲି ଚାଲି ଯିବାକୁ ବି ପଡ଼ିବ। ବହୁତ ଥକା ବି ଲାଗିଗଲାଣି। ଏତେ ବାଟ। ଇଏ ବି ସାଇକେଲର ପମ୍ପ ଚେକ୍ କରିନାହାନ୍ତି, ସେମିତି ସାଇକେଲ ଧରିକି ପଳେଇ ଆସୁଛନ୍ତି, ଯାହାଫଳରେ କି ଆମକୁ ଗଡ଼େଇ ଗଡ଼େଇ ଏବେ ଯିବାକୁ ପଡୁଛି।